କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ କଳା ଜଗତ ପାଇଁ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଏହି ଲୋକପ୍ରିୟ କଳାକାର ଜଣକ ମଞ୍ଚ ଉପରେ ନିଜର କଳା ପ୍ରଦର୍ଶନ କରୁଥିବା ବେଳେ ପଡ଼ିଯାଇଥିଲେ ଆଉ ସେଠାରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ମାତ୍ର 27 ବର୍ଷ ବୟସରେ ସେ ଦୁନିଆକୁ ବିଦାୟ ଦେଇଛନ୍ତି। ମ୍ୟୁଜିକ୍ କନସର୍ଟରେ ପରଫର୍ମାନ୍ସ କରୁଥିବା ସମୟରେ ଏହି ଘଟଣା ଘଟିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କଳାକାରଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ସୋସିଆଲ ମିଡ଼ିଆରେ ଗାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। କୋଷ୍ଟା ସୋବନଗ୍ଲୋ, ଯିଏକି କୋଷ୍ଟା ଷ୍ଟିଚ୍ ଭାବରେ ମଧ୍ୟ ଜଣାଶୁଣା, ନିକଟରେ ସେ ଆମେରିକାର କଳାକାର ଆକ୍ରୋନୋଲଙ୍କ ସହ ଏକ ରିମିକ୍ସ ରିଲିଜ୍ କରିଥିଲେ। ତେବେ ତାଙ୍କର ମୃତ୍ୟୁ ଦକ୍ଷିଣ ଆଫ୍ରିକାର ସଙ୍ଗୀତ ଶିଳ୍ପୀ ପାଇଁ ଏକ ବଡ଼ ଝଟକା ହୋଇଛି। ଦକ୍ଷିଣ ଆଫ୍ରିକାର ରାପର ତଥା ସଙ୍ଗୀତଜ୍ଞ କୋଷ୍ଟା ଟିଚିଙ୍କ ଦେହାନ୍ତ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସଙ୍ଗୀତ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି।